ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ବଢ଼ି ପରା ଚାଲିଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ପାଖରେ ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଟ୍ରଫି ସବୁ ଥୁଆ ହେଇଛି।
ଦେଖନ୍ତୁ, ଏଇଟା ହେଉଛି ଆମର ଅନୁଆପଡ଼ା ମା ବୁଢ଼ୀ ଜାଗୁଳେଇ କ୍ରିକେଟ ଟିମ୍ ଆମର।
ଭଲ ଟୁର୍ଣ୍ଣାମେଣ୍ଟ, ଅନୁଆପଡ଼ା ଅଞ୍ଚଳରେ ଏଟା ଭଲ ଟୁର୍ଣ୍ଣାମେଣ୍ଟ, ଯାହା ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଗର୍ବର କଥା। ଏଠି ପଡ଼ିଆ ନାହିଁ, ଦେଖିପାରୁଥିବେ ପଡ଼ିଆ ବହୁତ ଛୋଟ ପଡ଼ିଆ। ବହୁତ ଦୂର ଦୂର ଟିମ୍ ଆସି ଖେଳୁଛନ୍ତି। ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଭିତରେ ଚାରି ପାଞ୍ଚଟି ଟିମ୍, ଏମିତିକି ଭୁବନେଶ୍ୱରରୁ ଟିମ୍ ଆସୁଛନ୍ତି, ଭଦ୍ରକ।
ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଲୁହର ଓଜନ ନଥାଏ, ମାତ୍ର ଯାହା ଆଖିରୁ ଝରେ ସେ ହିଁ ଜାଣିଛି ଲୁହର ଓଜନ କେତେ ଓ ମୂଲ୍ୟ କେତେ। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ତ କେହି ବି କାହା ଆଖିର ଲୁହର କାରଣ ହୁଅନ୍ତୁ ନାହିଁ। ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଏମିତି ଖୁସିରେ ଥାଆନ୍ତୁ। ସମସ୍ତେ ଛୋଟ ମୋର ଗାଁଟିର ଚ୍ୟାନେଲର ଭିଡ଼ିଓକୁ ସମସ୍ତେ ଦେଖନ୍ତୁ ଏବଂ ଏମିତି ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ। ତ ହୃଦୟରେ ଆପଣମାନଙ୍କୁ ଢେର ସାରା ଶୁଭକାମନା। ବହୁତ ଦିନ ପରେ ଆଜି ଗାଁର ବ୍ଲଗ୍ଟି ଆସୁଛି। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଚାଲନ୍ତୁ ଦେଖିବା ଦିନସାରା ଆଜି କ'ଣ କ'ଣ ହେଉଛି ଆମ ଗାଁରେ।
ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ବଢ଼ି ପରା ଚାଲିଛି। ମୋତେ ଖରା ଦିନ ହେଇ ଆସିଲାଣି, ଆଉ ପଖାଳ ସାଙ୍ଗ ବଢ଼ି ଚୁରା। ଆମ ବୋଉ ତ ବସି ବଢ଼ି ପାରୁଛି, ଦେଖନ୍ତୁ। ଏତିକି ନା ଆଉ ପାରି ସାରିଲୁଣି?
ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ କ'ଣ ଖିଆ ହେବ। ଆମର ହେଉଛି ପୁରୀ, ଇଏ ହେଉଛି ଆମର ତରକାରୀ, ପୁରୀ ତରକାରୀ ଆଜି ଖିଆ ହେବ। ତ ତରକାରୀଟା ଜରି ଖୋଲିଦେବେ, ଗିନାରେ ଏମିତି ଇଏ କରିଦେବେ, ବାସ୍ କୋଉଠି କିଛି ଲାଗିବାର ନାହିଁ, ଖାଇବେ। ଆଉ ତ ପୁରୀ ତରକାରୀ ଦେଖନ୍ତୁ, ଖାଇଦେବା ଏବେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ପାଖରେ ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଦେଖନ୍ତୁ, ତ କ୍ରିକେଟ୍ ତ ସମସ୍ତଙ୍କର ପ୍ରିୟ ଖେଳ ହେଉଛି କ୍ରିକେଟ୍। ଓଡ଼ିଶା ସମସ୍ତଙ୍କ ମନରେ ଭରି ରହିଛି ଏ କ୍ରିକେଟର ପ୍ରେମ। ତ ଦେଖନ୍ତୁ, ସେମିତି ସବୁ ଗ୍ରାମାଞ୍ଚଳରେ ଯେଉଁ କ୍ରିକେଟ୍ ହୁଏ, ଆମ ଅଞ୍ଚଳରେ ସେମିତି ଗୋଟେ ହେଉଛି ଆଜି ଟୁର୍ଣ୍ଣାମେଣ୍ଟ। ଦେଖନ୍ତୁ, ଟ୍ରଫି ସବୁ ଥୁଆ ହେଇଛି, ଖେଳ ବି ଷ୍ଟାର୍ଟ ହେଇଯିବ। ଆମର ଗାଁରେ ଏଇଟା ଅନୁଷ୍ଠିତ ହେଉଛି ଆମ ଗାଁରେ ଏଇଟା। ଦେଖନ୍ତୁ ଟ୍ରଫି କେମିତି ଥୁଆ ହେଇଛି। ଆଜି 10ଟା 11ଟା ଷ୍ଟାର୍ଟ ହେଇଯିବ। ତ ଘରେ ଗାଧୁଆ ପାଧୁଆ ଖିଆପିଆ କରିକି ଆରେଞ୍ଜମେଣ୍ଟ କେତେ ଭଲସେ ହେଇଛି ଦେଖନ୍ତୁ। ଆସିବା ଆମେ ଦେଖିବାକୁ ଆଉ ଗାଧେଇ ଖାଇ ପିଇ ଆଉ ନାଇଁ। ତ ସାଙ୍ଗମାନେ, ଇଏ ହେଉଛି ଆମର ପିଆଜ ରସ, ଯେଉଁ ଆମର ଦେଶୀ ପିଆଜ, ଯେଉଁ ପୁରା ଦେଶୀ ପିଆଜ, ଯେଉଁ ଛୋଟ ଛୋଟ ପିଆଜ ବଟା ହେଇକି ତା ରସଟା ବାହାରିଛି। ଏଥିରେ ଆମର ନଡ଼ିଆ ତେଲ ଟିକେ ପଡ଼ିବ ହେଲା। ତ ଆକ୍ଚୁଆଲି ଯେଉଁ ପିଆଜ ରସଟା ଆକ୍ଚୁଆଲି ଚୁଟିରେ ଲଗେଇଲେ ଚୁଟିଟା ଆମର ଟିକେ ଷ୍ଟ୍ରଙ୍ଗ ହେବ। ତ ଯେଉଁମାନେ ବି ଚୁଟି ଝଡ଼ୁଥିବ କି ମାନେ ଚୁଟିଟା ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଆକୁ ଲଗାନ୍ତୁ ଗୋଟେ ୱିକ୍ରେ ଥରେ, ନହେଲେ ଟିକେ ଇଣ୍ଟରଭାଲରେ ଲଗାନ୍ତୁ, ଦେଖିବେ ବହୁତ ଭଲ ମିଳିବ। ଯେଉଁଟା ନ୍ୟାଚୁରାଲ୍ ଉପାୟ, ମୁଁ ସେ କଥା କହୁଛି। ତ ମୁଁ ବି ଲଗାଏ ମଝିରେ ମଝିରେ, ତ ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ଚୁଟି ବହୁତ ଷ୍ଟ୍ରଙ୍ଗ ହେବ। ଆଉ ଲଗେଇକି ତାକୁ ମାନେ 10-15 ମିନିଟ୍ ରଖିବେ, ଦେନ୍ ତାପରେ ଗାଧେଇବେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଇଛି ଆମର କ'ଣ ପୁରା ସାଧା ସିଧା ଖାଇବା, ଭାତ ଆଉ ଆମର ସଜନା ଛୁଇଁ, ଆଳୁ, ବାଇଗଣ ଆଉ ବିଲାତି ବାଇଗଣ ତରକାରୀ, ଆଉ ଇଏ ଆମର ଏଇ ଆଳୁ ଭର୍ତ୍ତା ହେବ, ଆଉ ଦେଶୀ ପିଆଜ, କଞ୍ଚା ଲଙ୍କା ଆଉ ଆଳୁ ମିକ୍ସଚର୍ ଭର୍ତ୍ତା, ଆଉ ସାଧା ସିଧା ଖାଇବା। ଆଉ
କରିଛି ପାଣି ଟିକେ ତା ଆଜବେଷ୍ଟରେ ପଡ଼ିଲେ ଏଇখানে ଘର ଭାଙ୍ଗିଛି। ଆଉ ଟେକିଲି ଆଇଛି ବଗିଲେ କେମିତି କାଉ କାଉ କିଛି ଶୁଭୁନି। ତା କ'ଣ ଶୁଭୁ ବଗିଲେ ମାଇବ।
ସାଙ୍ଗମାନେ ଦେଖନ୍ତୁ, ତ ଆମେ ଏବେ ଆସି ପହଞ୍ଚିଗଲୁ ଏଇଟା ପଡ଼ିଆ ପାଖରେ। ଅଲରେଡ଼ି ଆମର ସେମିଫାଇନାଲ୍ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମ ପଞ୍ଚାୟତର ଏଇଟା ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ। ଦେଖନ୍ତୁ ଆରେଞ୍ଜମେଣ୍ଟ କେମିତି ସବୁ ହେଇଛି, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ।
ଦୀପ୍ତିକାନ୍ତ ଭଦ୍ର ମେମୋରିଆଲ ଟ୍ରଫିକୁ 46 ବଲ୍ 106 ରନ୍। ବହୁତ ଲମ୍ବା ଲକ୍ଷ୍ୟରେ ଅଛନ୍ତି ପଟ୍ଟାମୁଣ୍ଡେଇ। ମାତ୍ର 46ଟି ବଲରେ ଦରକାର ରହିଛି।
ଆମ ଅଞ୍ଚଳରେ ଏଇ ଯେଉଁ ସୁନାଧନ ଟୁର୍ଣ୍ଣାମେଣ୍ଟ ହେଉଛି, ସେ ବିଷୟରେ କିଛି କୁହନ୍ତୁ ଟିକେ।
କ'ଣ କହିବି? ଏ ଜଗତସିଂହପୁର ଯେଉଁ ଖେଳୁଛି, ତ ଖେଳ ହାର ଜିତି ଅଛି। ତାପରେ ଅମ୍ପାୟାରିଂ, ଅମ୍ପାୟାର ଡିସିସନ୍ ମାନେ ସବୁବେଳେ ଏଇନେ ହବ। ହେଲା, ଅମ୍ପାୟାର ଡିସିସନ୍ ମାନେ ଏମିତି ଭୁଲ।
କ୍ରିକେଟ ଖେଳ ତ ହବ, ହଁ ହବ।
ଏମିତି ସେ କହୁଛନ୍ତି ଆମେ ପଳେଇ ଯିବୁ, ପଳେଇଗଲେ କ'ଣ କରାଯିବ? କିଛି କରିହେବ କି?
ନାଇଁ, ଖେଳଟାକୁ ଶାନ୍ତି ଶୃଙ୍ଖଳା ସହିତ ରଖିବା ଦରକାର। ଆଉ ତ ସାଙ୍ଗମାନେ, ଆମ ଅଞ୍ଚଳରେ ଏକ ସୁନାଧନ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ପ୍ରତିବର୍ଷ ଏଇଠି ଅନୁଷ୍ଠାନିତ ହୁଏ। କେନ୍ଦ୍ରାପଡ଼ା ଜିଲ୍ଲାର ଏହା ଏକ ଅନ୍ୟତମ ବହୁତ ଭଲ ଟୁର୍ଣ୍ଣାମେଣ୍ଟ।
ना बॉल ना रन, दो अंपायर को हृदय और विकेट। बढ़िया गेंद बिल्कुल बाहिया के द्वारा।
ତ ସାଙ୍ଗମାନେ, ଦେଖନ୍ତୁ ଦର୍ଶକ କେତେ। ଏଇଟା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ ଏକ ସୁନାଧନ୍ୟ ଟୁର୍ଣ୍ଣାମେଣ୍ଟ, ପ୍ରତିବର୍ଷ ଏଇଠି ଅନୁଷ୍ଠିତ ହୋଇଥାଏ।
और विकेट बाहिया का।
ତ ଭାଇମାନେ, ଦର୍ଶକମାନଙ୍କ ଉତ୍ସାହରୁ ଜାଣିପାରୁଥିବେ କେତେ ସୁନ୍ଦର ଏଇ ଟୁର୍ଣ୍ଣାମେଣ୍ଟ ହୁଏ।
शॉट का रखा है।
ଏଇଠି ଉପରେ ଆମର
बिल्कुल कड़क शॉट था ये।
ନାଇଁ, ୟୁଟ୍ୟୁବରେ ଛଡ଼ା ବୋଲି କରୁଛି।
बल्लेबाज है, चलो।
ସେଇଠି ତ ସେଇ ଜାଗ୍ରତ ସବୁ। ଆଉ ସୋନୁ, ଉପରକୁ ନା ତା ଆଡ଼କୁ ଅନା। ତ ଭାଇମାନେ, ଭାରତର ଜାତୀୟ ଖେଳ ହକି ହୋଇଥିଲେ ବି କ୍ରିକେଟ ପ୍ରତି ସମସ୍ତଙ୍କର ଆମର ରହିଛି ଭଲ ପାଇବା।
ଭାଇ, ମତେ ଟିକେ କମେଣ୍ଟ୍ରି କରିବା ପାଇଁ ସଂଖ୍ୟା ଦେବେ, ନଚେତ ମୋ କତିରୁ ମାଇକ୍ରୋଫୋନ ଆପଣମାନେ ନେଇଯାଆନ୍ତୁ।
ଟୁର୍ଣ୍ଣାମେଣ୍ଟ ବିଷୟରେ ଟିକେ କିଛି କହିଲ, କୁହ।
ଆମେ କିଛି କହିବୁ ନା, ନା ଅଛନ୍ତି, ସେ କହିବେ।
ଦେଖିଦିଅ ମୋ ଚ୍ୟାନେଲ ଛୋଟ ମୋର ଗାଁଟି କାଦୁଆ।
ଅଛି।
ହଁ ସାଙ୍ଗମାନେ, ମ୍ୟାଚ୍ଟି ପୁରା ରୋମାଞ୍ଚକରେ।
ये लीजिए, एक रन मिलेगा।
ପୁରା କିଙ୍ଗ କଣ୍ଟେଷ୍ଟ ମ୍ୟାଚ୍। ରାଜାଇ, କିଏ ଜିତିବ?
ମ୍ୟାଚ୍ କଣ୍ଟେଷ୍ଟ କହିହେଉନି, 50-50 ମ୍ୟାଚ୍ ଅଛି।
ଠିକ ଅଛି। ସାଙ୍ଗମାନେ, ଆଉ 2ଟା ବଲ୍ 1 ରନ୍ ଦରକାର। ମ୍ୟାଚ୍ଟି ପୁରା କଣ୍ଟେଷ୍ଟ ମୋଡ଼ରେ, ପୁରା ରୋମାଞ୍ଚକର ପରିସ୍ଥିତିରେ ମ୍ୟାଚ୍ଟି ଅଛି। ଓ ଭାଇ! ତ ସାଙ୍ଗମାନେ, ଆମ ଅଞ୍ଚଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଗର୍ବ ଗୌରବ ଆମ ରାଜା ଭାଇ ଆଉ ଟେନିସ୍ ତାରକାର ବହୁତ ଜଣ ଭଲ ପ୍ଲେୟାର ରାଜା ଭାଇ। ଆମର ତ ଏଠି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଅନୁଷ୍ଠିତ ହୁଏ, ତ କେମିତି କ'ଣ ଅର୍ଗାନାଇଜର ମାନେ କେମିତି କ'ଣ ଆରେଞ୍ଜମେଣ୍ଟ ସେ ବିଷୟରେ ଟିକେ କହିବେ।
ନାଇଁ, ଯାହା ହେଉଛି ଏଠି ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ, ଅନୁଆପଡ଼ା ଅଞ୍ଚଳରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ, ଯାହା ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଗର୍ବର କଥା। ଏଠି ପଡ଼ିଆ ନାହିଁ, ଦେଖିପାରୁଥିବେ ପଡ଼ିଆ ବହୁତ ଛୋଟ ପଡ଼ିଆ। ବହୁତ ଦୂର ଦୂର ଟିମ୍ ଆସି ଖେଳୁଛନ୍ତି। ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଭିତରେ ଚାରି ପାଞ୍ଚଟି ଟିମ୍, ଏମିତିକି ଭୁବନେଶ୍ୱରରୁ ଟିମ୍ ଆସୁଛନ୍ତି, ଭଦ୍ରକରୁ ଏମିତି ଆସି ଭଲ ଭଲ ଟିମ୍ ଏଠି ଖେଳୁଛନ୍ତି। ଭଲ ଟୁର୍ଣ୍ଣାମେଣ୍ଟ ହେଉଛି। ମୁଁ ଆଶା କରୁଛି ଗୋଟେ ଭଲ ଗ୍ରାଉଣ୍ଡ ଏଠାରେ ରହୁ ଏବଂ ଏଇ ଟୁର୍ଣ୍ଣାମେଣ୍ଟ ବହୁତ ଆଗକୁ ଯାଉ। ଯେଉଁଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ଓଡ଼ିଶାରେ ନାଁ କରୁଛନ୍ତି, ଏଇ ଟେନିସ୍ ବଲ୍ ଏ ଟୁର୍ଣ୍ଣାମେଣ୍ଟ ବହୁତ ଆଗକୁ ଯାଇ ନାଁ କରୁଛନ୍ତି।
ଧନ୍ୟବାଦ ରାଜା ଭାଇ। ତ କେନ୍ଦ୍ରାପଡ଼ାର ଆଉ ଏକ ଟେନିସ୍ ତାରକା ଗୁଗୁ, ଟୁର୍ଣ୍ଣାମେଣ୍ଟ ବିଷୟରେ ଟିକେ କହିବେ କି?
ତିନୋଟି ବଲରେ ତିନୋଟି
ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହୁଏ। ଲଗାତାର 3 ବର୍ଷ ଏ ବର୍ଷ ବି ସେଇ ଟୁର୍ଣ୍ଣାମେଣ୍ଟ ହୋଇ ଆସୁଛି ଏବଂ ଦର୍ଶକମାନଙ୍କୁ ଆପଣମାନେ ଟିକେ ଦେଖୁଥିବେ, ଟିକେ ଦେଖେଇଦେବେ ଦର୍ଶକମାନଙ୍କୁ।
Thank you, thank you so much.
ବହୁତ ମାତ୍ରାରେ ଦର୍ଶକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଖେଳକୁ ଏନ୍ଜୟ କରୁଛନ୍ତି। ବହୁତ ଭଲ ମ୍ୟାଚ୍ ବର୍ତ୍ତମାନ ସେମିଫାଇନାଲ ଗଲା।
ପ୍ରତିବର୍ଷ ତ ହୁଏ ନାଇଁ କି?
ପ୍ରତିବର୍ଷ ହୁଏ, ଏଇଟାକୁ 3 ବର୍ଷ ହେଇଗଲା।
ଧନ୍ୟବାଦ।
ଭାଇ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆମ ପଞ୍ଚାୟତର ଏଇଟା ଏକ ଅତି ଉନ୍ନତ ଟୁର୍ଣ୍ଣାମେଣ୍ଟ, ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଏଇଟା ହୁଏ ଗ୍ରାମାଞ୍ଚଳ କ୍ରିକେଟର। ତ ଏଇଟା କେତେ ବର୍ଷକୁ ପଦାର୍ପଣ କରିଛି ଟୁର୍ଣ୍ଣାମେଣ୍ଟ ଆଉ କେମିତି କ'ଣ ଅର୍ଗାନାଇଜର ମାନଙ୍କ ସହାୟତାରୁ ହୁଏ, ଟିକେ କହିବେ ସେ ବିଷୟରେ କିଛି।
ଦେଖନ୍ତୁ, ଏଇଟା ହେଉଛି ଆମର ଅନୁଆପଡ଼ା ମା ବୁଢ଼ୀ ଜାଗୁଳେଇ କ୍ରିକେଟ୍ ଟିମ୍। ଆମର ଜଣେ ଭାଇ ଇଣ୍ଡିଆନ୍ ଆର୍ମିରେ ଚାକିରି କରିଥିଲେ, ଦୁର୍ଭାଗ୍ୟବଶତଃ ତାଙ୍କର ମାନେ ମୃତ୍ୟୁବରଣ ହେଇଥିଲା ଦୁର୍ଘଟଣାରେ। ଏବଂ ଆଉ ଜଣେ ଭାଇ ଆମ ଗଣେଶ ପୂଜା ଟାଇମ୍ରେ ହିଁ ତାଙ୍କର ଦୁର୍ଘଟଣା। ତାଙ୍କର ସ୍ମୃତିକୁ ଆମେ ମନେ ରଖିବା ପାଇଁ ଲଗାତାର 3 ବର୍ଷ ହେଲାଣି ଅନୁଷ୍ଠିତ ହେଉଛି ଏ ଗ୍ରାଣ୍ଡ କ୍ରିକେଟ୍ ମ୍ୟାଚ୍, ଯେଉଁଥିକି ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସିକିରି ଏଠି ପାର୍ଟିସିପେଟ୍ କରୁଛନ୍ତି। ଆଉ ଆଜି ଆପଣ ଯାହା ଦେଖୁଥିଲେ, ରୋମାଞ୍ଚକ ମ୍ୟାଚ୍ ସେମି ଫାଇନାଲ ଥିଲା।
ଜାରି ନ
ନାଇଁ, ଟିକେ ଟିକେ।
ଏଇଟା ଇଣ୍ଟ୍ରୋ ପାଇଁ ନା କ'ଣ?
ପୁରା ଜାଗ୍ରତ। ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ଆମର ଅଗିରା ପୂର୍ଣ୍ଣମୀ। ଗାଁରେ ତ ଆପଣ ଜାଣିଥିବେ ଅଗି ଜଳା ହୁଏ। ତ ସମସ୍ତେ ସମସ୍ତଙ୍କ ଛଣ ମାନେ ଆଦାୟ କରି ସମସ୍ତଙ୍କ ଘରୁ ଅଗି ଜଳା ହୁଏ। ଦେଖନ୍ତୁ, ସେମିତି ଆମ ଗାଁରେ ବି ନିହାତି ଅଗି ଜଳାଟା ପାଳନ ହେଉଛି। ଦେଖନ୍ତୁ, ଏମିତି ରୀତିନୀତି ପରମ୍ପରା ସବୁ ଗାଁରେ ରହିଛି, ଚାଲିଚଳଣି ସବୁକୁ ମାନିକି ତ ଆମେ ଚଳିବା ନା, ଯେହେତୁ ଆମେ ଗାଁରେ ରହୁଛେ। ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ପରମ୍ପରା, ଗାଁର ଅନୁଷ୍ଠାନ ସବୁ ଏମିତି ହିଁ ଚାଲେ। ଆଉ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହୋଇ କେମିତି ଗୋଟେକୁ ଇଏକୁ ପାଳନ କରନ୍ତି, ସେଇଟା ଦେଖନ୍ତୁ। ଏଇଥିରୁ ଗାଁର ଭାଇଚାରା ଆଉ ଗାଁର ଏକତା ହିଁ ଜଣାପଡ଼େ। ଟିକେ ହାତରେ ମେଲା କରିଦବ। ଅଗ କଣ ବନ୍ଧା ହୁଏ? ଟୋଟାଲି ଖୋଲିଦିଅ, ତା ଖୋଲିଦଉ ନା, ଅଗ ଟିକେ ଛାଡ଼ିଦିଅ।
ଆଜି ଧାନ